ଓଁ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ଦ୍ୱିତୀୟ ଖଣ୍ଡ, ଶିବଙ୍କୁ ପାଇବାକୁ ପାର୍ବତୀଙ୍କ ତପସ୍ୟା ତୃତୀୟ ଭାଗ। ବନେ ଥାଇ ଯାର ଶୁଦ୍ଧ ନୋହି ଥାଏ ମତି, ତାହାଙ୍କୁ ନୁହନ୍ତି ରୁଷ କେବେ ପଶୁପତି। ସକଳ କଥା ଏକା ଚିତ୍ତ ଶୁଦ୍ଧି ମୂଳ, ଚିତ୍ତ ଶୁଦ୍ଧ ଥିଲେ ତୁଷ୍ଟ ହନ୍ତି ଆଦି ମୂଳ। ବାନପ୍ରସ୍ଥ ଲୋକଙ୍କର ଅଟେ ବନବାସ, ତହିଁରେ ତାଙ୍କର ଧର୍ମ ହୁଅଇ ବିଶେଷ। ନିଜ ଘରେ ଥାଉ ବା ଅରଣ୍ୟକୁ ଯାଉ, ଚିତ୍ତ ଶୁଦ୍ଧି ଥିଲେ ତୋଷ ହନ୍ତି ମହାବାହୁ। ତୁମ୍ଭେ ମୋ ଘରକୁ ମାଗୋ ପରୁଷ ପବିତ୍ର, ବନବାସୀ ହୋଇବାର ନୋହଇ ଉଚିତ। ସବୁରି ହୃଦୟ ମଧ୍ୟ ବିଜେ ସୁରହର, ସର୍ବେଶ୍ୱର ଅଟନ୍ତି ଯେ ସର୍ବଜ୍ଞ ଶଙ୍କର। ଜଗତରେ ପତି ଏକା ସେହି ଆଦି ମୂଳ, ସାକ୍ଷୀ ରୂପେ ଦେଖୁଛନ୍ତି ମଙ୍ଗଳା ମଙ୍ଗଳ। ଯେ ତାହାଙ୍କୁ ଆରାଧଇ ଭକ୍ତିଯୁକ୍ତ ହୋଇ, ଗୃହ ମଧ୍ୟେ ଥାଇ ଅବା ଅରଣ୍ୟରେ ରହି, ଭାବନା ମନରେ ପୂଜା କରେ ଶଙ୍କରଙ୍କୁ, ଅବଶ୍ୟ ପ୍ରସନ୍ନ ମାତେ ହୁଅନ୍ତି ସେ ତାଙ୍କୁ। ଯେପରି ଦୂରରେ ଉଦୟ ହୋଇ ଆଦିତ୍ୟ, ସରସୀମାନଙ୍କେ ହୁଏ ପଦ୍ମ ବିକଶିତ। ଯେପରି ହୃଦୟ ଭକ୍ତି ଯୁକ୍ତ ହୋଇଲେ, ପ୍ରସନ୍ନ ହୁଅନ୍ତି ସଦା ଶିବ ବହିଲେ। ତହିଁରୁ ପାପ ତ ନିଶ୍ଚେ ହୁଏ ଚଉବର୍ଗ, ଶୁଣ ମାଗୋ ଏହା କହି ଛନ୍ତି ମୁନିବର୍ଗ। ତେଣୁ ମୁଁ କହୁଛି ହୁରେ ଭକ୍ତିଭାବ ଘେନି, ଘରେ ଥାଇ ଦେବା ତୁମ୍ଭେ କର ଶୂଳପାଣି। ଭୂମାତ ବନକୁ ଯାଅ ନାହିଁ କଦାଚିତେ, ବନରେ ପଡ଼ଇ ନାନା ବିଘ୍ନ ଅରଭୂତେ। ନାନା ଦୁଷ୍ଟ ଜନ୍ତୁମାନେ ଅରଣ୍ୟରେ ଥାନ୍ତି, ସର୍ବଦା ରାକ୍ଷସ ଗଣ ବିହାର କରନ୍ତି। ତେଣୁ ଯୁବା ନାରୀମାନେ ଏକାକିନୀ ହୋଇ ବନକୁ ଯିବାକୁ ମାଗୋ ଉଚିତ ନୋହଇ। ଏକଥା ବିଚାର କରି ମୁଁ କହିବା ଘେନ, ଗୃହେ ରହି ଆରାଧନା କର ତ୍ରିଲୋଚନ। ପିତା ମାତା ମୁଖୁ ଶୁଣି ବଚନ ଏମନ୍ତ, କର ଯୋଡ଼ି ଜଣାଇଲେ ତାଙ୍କୁ ଆଦି ମାତୁ। ସାବଧାନ ହୋଇ ତାତ କହୁଛି ମୁଇଁ ଶୁଣ, ସ୍ୱଧର୍ମ ମୋହର ଆଉ ନାହିଁ ମନେ ଘେନ। ତୁମ୍ଭେ ଯା କହିଲ ଧର୍ମଶାସ୍ତ୍ରର ବିଚାର, ତା ସବୁ ଅଟଇ ତାତ ଗୃହୀମାନଙ୍କର। ଗୃହ ଧର୍ମରେ ମୋର ପ୍ରୟୋଜନ କିସ, ସେ ଧର୍ମ ମୁଁ ସାଧିଲେଣି ଜାଣ ହେ ଗିରୀଶ। ବ୍ରହ୍ମଚାରୀ ଦୀକ୍ଷାକୁ ମୁଁ କରିବି ଧାରଣ, ତେଣୁ ବନବାସ ମୋତେ ଅତି ପ୍ରୟୋଜନ। ବ୍ରହ୍ମଚାରୀ ବନପ୍ରସ୍ଥ ଏ ଦୁଇ ଧର୍ମର ମୂଳ ଅଟେ ବନବାସ ଜାଣ ହେ ପ୍ରିୟର। ଶିବଙ୍କୁ ସକଳ ଭାବେ କରିଲ ମୋ ବାଞ୍ଛା, ଆଶ୍ରୟ କଲାନି ତାବତ ବ୍ରହ୍ମଚାରୀ ଦୀକ୍ଷା। ଅରଣ୍ୟରେ ବାସ କରେ ନିରଦ ବେଗ ହୋଇ, ଶିବଙ୍କୁ ପୂଜିବ ହୋରେ ତାଙ୍କ ରୂପେ ଧ୍ୟାୟି। ଆଜ୍ଞା ଦେବେ ହେଉ ମୋତେ ବିଳମ୍ବ ନ କରି, ବନେ କାଳ କଟାଇବି ଶିବ ସେବା କରି।
ଏଥିରୁ ଆନରେ ମୋର ନ ବୋଲଇ ମନ। ପୂଜିବି ଏକାନ୍ତ ସ୍ଥାନେ ବସି ତ୍ରିଲୋଚନ। ଶିବଙ୍କର ଭକ୍ତମାନ ବସନ୍ତି ବନରେ, ସେବା ପୂଜା କରନ୍ତି ସେ ନିର୍ଭୟ ଚିତ୍ତରେ। ମୋର ମନରେ ଭୟ ଜନ୍ମିବ କିମ୍ପାଇଁ? ଶିବ ଭକ୍ତ ରାସ ହେବା ଦେଖି ସକି ନାହିଁ। ପିତାଙ୍କ ଆଗରେ କହି ଏହା ମାତ, କବଚ କମଳ ନେତ୍ରେ ଜଳ କଲେ ଯୁକ୍ତ। ତଦନ୍ତେ ଗିରିଜା କରି ଶିବଙ୍କର ଧ୍ୟାନ, ତେଜିଲେ ଆନନ୍ଦ ଅଶ୍ରୁଧାର ଘନ ଘନ। ହର୍ଷ ମନେ ଆସନରୁ ଉଠି ଶାକମ୍ଭରୀ, ପିତାମାତା ଚରଣରେ ନମସ୍କାର କରି। ଗୁରୁଜନ କୁଲଜନ ଥିଲେ ଆଉ ଯେତେ, ସେମାନଙ୍କୁ ସମ୍ମାନ କରେ ବିଧିମତେ। ଓମ୍ ନମଃ।